ଅନୁବାଦ ସାହିତ୍ୟ ପରିଷଦ ଦ୍ୱାରା ପ୍ରକାଶିତ 10ଟି ଅନୁବାଦ ପୁସ୍ତକକୁ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରସ୍ଥ ସଭା କକ୍ଷରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ବିଶିଷ୍ଟ ଅନୁବାଦକ ହିମାଂଶୁ ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଅନୁବାଦକ ବିକ୍ରମ କେଶରୀ ଦାସ ସମାରୋହକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ରାମଚନ୍ଦ୍ର ବେହେରା ଯୋଗଦେଇ କହିଥିଲେ ଯେ କୌଣସି ଭାଷାର ସାହିତ୍ୟକୁ ଭଲପାଇ ଯଦି ଅନୁବାଦ କରାଯାଏ, ତେବେ ତାହା ପାଠକୀୟ ସ୍ୱୀକୃତି ଲାଭ କରିବ ଓ ସେ ଅନୁବାଦ ସାର୍ଥକ ହେବ। ଏଥିରେ ସମ୍ମାନିତ ଅତିଥି ଭାବେ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ ଅସିତ ମହାନ୍ତି ଏବଂ ଅନୁବାଦକ, ଗାଳ୍ପିକ ତଥା ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଅନୁବାଦ ସାହିତ୍ୟର ମାନବୃଦ୍ଧି ଲାଗି ନିଜ ନିଜର ଅଭିମତ ପ୍ରଦାନ କରିଥିଲେ। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ସାହିତ୍ୟାନୁରାଗୀ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଓଡ଼ିଶା ବାହାରେ ରହୁଥିଲେ ବି ଏଇ ବହି ଗୁଡ଼ିକର ପଢ଼ିବାର ସୁଯୋଗ ପାଇ ମୋର ଏଇ ଅନୁବାଦ କ୍ଷେତ୍ରରେ ମୋର ସମୟକୁ ମୁଁ ବ୍ୟତୀତ କରୁଛି। କାହିଁକି ନା ମୁଁ ଯେମିତି ଦେଖିଲି ଯେ ଦେଖୁଛି ଯେ ସମସ୍ତେ ପଢ଼ିବାର ସୁଯୋଗ ପାଉନାହାନ୍ତି ଏବଂ ଯଦି ବା ବହି ଖଣ୍ଡେ ପାଉଛନ୍ତି ଅନ୍ୟ ଭାଷାରେ, ତାହେଲେ ତାକୁ ପଢ଼ିକିରି ବୁଝିବାର ବି ବୁଝିପାରୁନାହାନ୍ତି। ତେଣୁ ଓଡ଼ିଆ ଭାଷାରେ ଯଦି ଅନୁବାଦ ହୁଏ ବା ଅନୁବାଦ କ୍ଷେତ୍ରରେ ଯଦି ପ୍ରତ୍ୟେକ ଲେଖକ ଲେଖିକାମାନେ ବେଶୀ ଯୋଗଦାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷାଭାଷୀ ପାଠକ ପାଠିକା ଏମାନେ ପଢ଼ିବାର ସୁଯୋଗ ପାଇବେ ଏବଂ ବହୁତ କିଛି ଯେଉଁ ଅଛି, ଯେଉଁଟାକି ଆମେ ଜାଣିନେ ବା ଜାଣିବାର ସୁଯୋଗ ପାଉନେ, ତାକୁ ସେମାନେ ସୁଯୋଗ ପାଇବେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।